ମୌସୁମୀକୁ ଯୋଗାଇବ ବଳ। ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ହେବ ଭଲ ବର୍ଷା। ଆସନ୍ତା 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 27 କିମ୍ବା 28 ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅର୍ଥାତ୍ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଜୁନ୍ ଶେଷ ବେଳକୁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଯଦି 27ରେ ଲଘୁଚାପ ସୃଷ୍ଟି ହୁଏ, ଏହା ଚଳିତ ମୌସୁମୀର ପ୍ରଥମ ଲଘୁଚାପ ହେବ। ଏହି ଲଘୁଚାପ ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହେବ ବୋଲି ବିଶେଷଜ୍ଞ କହୁଛନ୍ତି। ସେପଟେ ବିଳମ୍ବରେ ହେଉ ପଛେ ଆଗକୁ ଅଗ୍ରସର ହୋଇଛି ମୌସୁମୀ। ଗତ 8 ତାରିଖରୁ ଦକ୍ଷିଣ ଓଡ଼ିଶାର ମାଲକାନଗିରିରେ ପ୍ରବେଶ କରିଥିଲା, କିନ୍ତୁ ସ୍ଥିର ହୋଇଯାଇଥିଲା। ଦେଢ଼ ସପ୍ତାହ ପରେ ଦକ୍ଷିଣ ଓଡ଼ିଶାର ଆଉ କିଛି ଅଂଶକୁ ଆଗକୁ ବଢ଼ିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପରେ ବର୍ତ୍ତମାନ ଗତକାଲି କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବର୍ଷା ହୋଇଛି। ବିଭାଗ କହୁଛି ମୌସୁମୀ ଆଗକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। 3ରୁ 4 ଦିନ ଭିତରେ ଅନ୍ୟ ଜିଲ୍ଲାରେ ପ୍ରବେଶ କରିବ। ଆଜି ଓ କାଲି ବର୍ଷାର ପରିମାଣ ବଢ଼ିବ, ବିସ୍ତୃତି ବଢ଼ିବ। 23ରେ ବି ବର୍ଷା ନେଇ ଆକଳନ କରାଯାଉଛି। ଆଉ 2 ଦିନ ରହିବ ଗୁଳୁଗୁଳି ବୋଲି ସୂଚନା ମଧ୍ୟ ମିଳିଛି।